ଏହିଭଳି କିଛି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଆ ଭାରି ବଢ଼ିଆ ଏବଂ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ।
ନମସ୍କାର, ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଆଉ ଏକ ନୂଆ ଏପିସୋଡ଼କୁ। ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛେ ଯାହା ଆମ ପାଇଁ ଗୌରବର ବିଷୟ, କାହିଁକି ନା ଏହା ବର୍ତ୍ତମାନର ସମାଜ ଯେଉଁ ସ୍ତରକୁ ଚାଲିଯାଇଛି ତାହାକୁ ପରିବର୍ତ୍ତନ କରିବା ପାଇଁ ଏହା ଏକ ମୁହିମ ଭାବରେ ଆରମ୍ଭ କରିବାକୁ ଯାଉଛନ୍ତି ଆମର କିଛି ଯୁବ ସଂଗଠନ। ଏହି କନସେପ୍ଟ କେଉଁ ସ୍ତରକୁ ଯିବ, ଆସନ୍ତୁ ପଚାରି ନେବା। ଆମ ସହିତ ଅଛନ୍ତି ଜଣେ ସମାଜସେବୀ ସଞ୍ଜୟ ସାର୍। ସେ ଏ ବିଷୟରେ କ'ଣ ମତାମତ ରଖିବାକୁ ଚାହୁଁଛନ୍ତି? ସଞ୍ଜୟ ସାର୍, ଆପଣ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପ୍ରାରମ୍ଭ କରିଛନ୍ତି। ଏ ବିଷୟରେ ଆପଣ କ'ଣ ମତ ରଖିବାକୁ ଚାହୁଁଛନ୍ତି? ଆପଣ ଆମ ସହିତ ସେୟାର କରିପାରିବେ।
ଜୟ ଜଗନ୍ନାଥ। ପ୍ରଦ୍ୟୁମ୍ନ, ମୁଁ ଆକ୍ଚୁଆଲି ବହୁତ ଦିନର ମୋର ଏଇଟା ସ୍ୱପ୍ନ ଥିଲା, ଆମର କିଛି ସକ୍ରିୟ ଯୁବକ ବନ୍ଧୁମାନଙ୍କୁ ନେଇ ଆଜିର ଯେଉଁ ପଥଭ୍ରଷ୍ଟ ଯୁବକମାନଙ୍କୁ କେମିତି ଆମେ ମେନ୍ ଷ୍ଟ୍ରିମ୍କି ଆଣିବା। ମୁଖ୍ୟ ଜିନିଷ ବର୍ତ୍ତମାନ ସମାଜର ଗୋଟେ ମୁଖ୍ୟ ପଥରୋଧ କରୁଛି ନିଶା। ନିଶାରୁ ଦୂରେଇ ରହି ଆମେ କେମିତି ଗୋଟେ ମେନ୍ ଷ୍ଟ୍ରିମ୍କି ଆସିବା, ଆମର ଜୀବନର ଯେଉଁଟା ମୂଳ ଲକ୍ଷ୍ୟ, ସମାଜ ପାଇଁ କିଛି କରିବା। ଆମେ ମଣିଷ ଜନ୍ମ ନେଇକି ଆସିଛେ, ଶ୍ରେଷ୍ଠ ଜନ୍ମ, କିଛି ମୂଳ ଲକ୍ଷ୍ୟ ନେଇ ଆମେ କିଛି ଆଗେଇବା, ସମାଜର ମୁଖ୍ୟ ସ୍ରୋତରେ କିଛି ଲୋକଙ୍କୁ ଆମେ ମୁଖ୍ୟ ସ୍ରୋତକୁ ଆଣିବା। ସେଥିପାଇଁ ମୁଁ ମିଶନ ଜୟ ଜଗନ୍ନାଥ ନାମରେ ଆପଣମାନଙ୍କୁ ନେଇ ମୋର କିଛି ଯୁବକ ବନ୍ଧୁ ନିସ୍ୱାର୍ଥପର ଭାବେ ସେମାନେ ଏକମତ ମୋ ସାଙ୍ଗରେ ଏବଂ ସହଯୋଗ କରିବେ ବୋଲି ମୋର ଆଶା। ଏବଂ ଜଗନ୍ନାଥଙ୍କ ନାମରେ ଆମେ ଆଜି ମିଶନ ଜୟ ଜଗନ୍ନାଥ ସଂଗଠନ କରୁଛୁ। ଏହି ସଂଗଠନର ମୂଳ ଲକ୍ଷ୍ୟ ରହିବ ସମାଜରୁ ନିଶା ନିବାରଣ ଉପରେ ସମସ୍ତେ କାମ କରିବେ। ତତ୍ସହିତ ଆମର ସମାଜରେ ଯାହା ସଂସ୍କାରମୂଳକ କାର୍ଯ୍ୟ ତାକୁ ମଧ୍ୟ ହାତକୁ ନେବୁ। ପରିବେଶକୁ ବହୁତ କ୍ଷତି ପହଞ୍ଚାଉଥିବା ଜିନିଷ, ଯାହାକି ଆମର ବୃକ୍ଷ ରୋପଣ ଉପରେ, ବୃକ୍ଷ ଯେଉଁ ଧ୍ୱଂସ ହେଉଛି, ବୃକ୍ଷକୁ କେମିତି ରୋପଣ କରିବା, ତାର କେମିତି ସଂରକ୍ଷଣ କରିବା, ସେ ଦିଗରେ ସଚେତନ ହେବା। ପ୍ଲସ୍ ଆମର ପଲିଥିନ୍ ମୁକ୍ତ ସମାଜ କେମିତି ଗଠନ କରିବା। ଆଉ କିଛି ସମାଜରେ ଦଳିତ, ନିଷ୍ପେଷିତ, ଗରିବ ଲୋକ ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ ସହଯୋଗ କରିବା ଆମର ମୂଳ ଉଦ୍ଦେଶ୍ୟ ରହିବ। ମୁଁ ଆଶା କରୁଛି ଜଗନ୍ନାଥ ଆମକୁ ସହାୟ ହେବେ ଏବଂ ସମସ୍ତଙ୍କର ସାହାଯ୍ୟ କାମନା କରୁଛି। ଜୟ ଜଗନ୍ନାଥ।